ଜନସମ୍ପର୍କ ପଦଯାତ୍ରା। ବିଜୁ ଜନତା ଦଳର ମାନ୍ୟବର ରାଜ୍ୟ ସଭାପତି ତଥା ଓଡ଼ିଶାର ମାନ୍ୟବର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ସାନଖେମୁଣ୍ଡି ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ପବିତ୍ର ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଛି। ଏହି ଜନସମ୍ପର୍କ ପଦଯାତ୍ରା ସମୟରେ ପ୍ରତି ଘରେ ଘରେ ନବୀନ ସରକାରଙ୍କ ସମୟରେ ହୋଇଥିବା ବିଭିନ୍ନ ଜନହିତକାରୀ ଯୋଜନା ବିଷୟରେ ଲୋକଙ୍କ ପାଖରେ ପହଞ୍ଚାଇବା ସହ ବର୍ତ୍ତମାନର ସରକାରଙ୍କ ଅପାରଗତା ଏବଂ ମିଥ୍ୟା ପ୍ରେସ୍ ଇସ୍ତାହାର ବାହାର କରି ଲୋକମାନଙ୍କୁ ଭୁଆଁ ବନାଉଥିବା ଏବଂ ସେମାନଙ୍କ ମିଥ୍ୟା ପ୍ରତିଶ୍ରୁତି ବିଷୟରେ ଅବଗତ କରାଇଥିଲୁ। ମିଥ୍ୟା ସେମାନଙ୍କ ମାଗଣା ବିଜୁଳି ଦେବା ଏବଂ ମିଥ୍ୟା ସେମାନଙ୍କ 3000 ଟଙ୍କା ଭତ୍ତା ଏବଂ ମିଥ୍ୟା ହେଇଛି ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବା କଥା। ଏଣୁ ଆପଣମାନଙ୍କୁ ଅନୁରୋଧ, ସେଇ ମିଥ୍ୟା ସରକାରଙ୍କୁ ତୀବ୍ର ବିରୋଧ କରନ୍ତୁ। ଆଜିର ଜନସମ୍ପର୍କ ପଦଯାତ୍ରାରେ ଆଜି ଧରାକୋଟ ବ୍ଲକ ଅଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ବ୍ଲକ ଉପାଧ୍ୟକ୍ଷ ଏବଂ ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ଏବଂ ସମସ୍ତ ପଞ୍ଚାୟତର ବିଜୁ ଜନତା ଦଳର କର୍ମୀ ଏବଂ ବ୍ଲକର ସମସ୍ତ ସରପଞ୍ଚ ଓ ସମିତିମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।